ନୀଳିମା ମ୍ୟାଡ଼ାମ, ଆମ ରିୟା ମା ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ବରଂ ଆମ ଦେବା ଭାଇ ମିଛ କହୁଛନ୍ତି।
ଲାଲୁ, ମୁଁ ମିଛ କହୁଛି? ହଁ, କ'ଣ ମିଛ କହିଲି?
ହଁ, ତମେ ମିଛ କହୁଛ। ତମେ ଆଜି ପର୍ଯ୍ୟନ୍ତ ଲୁଚେଇଛ ଏ ଡବୁ ସିଂ ତମ ପୁଅ ବୋଲି। ଆଉ ଏ ଡବୁ ସିଂର ମା ସିଟି ହସ୍ପିଟାଲରେ ଆଡ଼ମିସନ୍ ହେଇକି ଅଛନ୍ତି, ତାଙ୍କ ଦେହ ବହୁତ ଖରାପ। କ'ଣ ଡବୁ ସିଂ, ମୁଁ ମିଛ କହିଲି କି? ନାଇଁ ନା?
ନୀଲୁ, ମୋ କଥା ଟିକେ ଶୁଣ। ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ ଦେବ, ତମେ ମତେ ଆଉ କ'ଣ ବୁଝେଇବ? ମୁଁ କ'ଣଟା ବୁଝିବି?
ମୋ କଥାକୁ ବିଶ୍ୱାସ କରନ୍ତୁ ପୋଲିସ ମ୍ୟାଡ଼ାମ, ଏସବୁ ନାଟକ ଥିଲା। ମୋ ବାପାକୁ, ସରି, ମୋ ଅଙ୍କଲକୁ ସମସ୍ତେ ମାରିବା ପାଇଁ ଯାଇଥିଲେ। ମୁଁ ତାଙ୍କୁ ମିଛ କହି ଅଙ୍କଲକୁ ବଞ୍ଚେଇଦେଲି। କହୁନାହାନ୍ତି ପୋଲିସ ମ୍ୟାଡ଼ାମ, ମୁଁ କ'ଣ ଭୁଲ କରିଛି?
ଦେଖ, ମେଞ୍ଚଟ ଟୋକା ହେଇଛି, ଭାରି ଚାଲାକିଆରେ କଥାବାର୍ତ୍ତା କରୁଛି। ନିଆଁରେ ଘିଅ ପକେଇକି ଆହୁରି କଥା କହୁଛୁ।
ବଡ଼ ଆଣ୍ଟି, ନିଆଁରେ ଘିଅ ଢାଳିବା ମାନେ କ'ଣ?
ଏ ଚୁପ୍, ଯେମିତି କିଛି ଜାଣିନି। ଆଉ ନୀଲୁ, ଦେଖିଲୁ ତ, ଭାରି ଚାଲାକିରେ କଥାବାର୍ତ୍ତା କରୁଛି। ଆଗେ ବାପା ଡାକିଲା, ଏବେ ଭାବିକି ଅଙ୍କଲ ଡାକୁଛି।
ମୁଁ ସେ ଝଗଡ଼ା କଥାରେ ବାପା କହିଦେଲି ତ ମୋ ପାଟିରେ ସ୍ଲିପ୍ କରିଗଲା।
ଦେଖ ନୀଲୁ, ୟା କଥା ତୁ ଜମା ବିଶ୍ୱାସ କରନି। ମତେ ତ ଲାଗୁଛି ଲାଲୁ ଯାହା କହିଲା ଏକଦମ ଠିକ କଥା କହିଛି।
ଭାଉଜ, ତମେ କ'ଣ ପାଇଁ ସେ ମିଛ କଥାଟାକୁ ବଢ଼ଉଛ କହିଲ?
ଦେବା, ଲାଲୁ କ'ଣ ପାଇଁ ମିଛ କହିବ? ଦେଖ ନୀଲୁ, ତୁ କାହାରି କଥା ଶୁଣନି। ତୁ ଏ ବିଷୟରେ ଡିଟେଲ୍ସ ଇନକ୍ୱାରି କରିକି ଏ ବିଷୟରେ ଜାଣିବା ପାଇଁ ଚେଷ୍ଟା କର। ଦେବାଙ୍କ ଉପରେ ତ ମୋର ପ୍ରଥମ ଦିନରୁ ହିଁ ଡାଉଟ୍ ଥିଲା। ଗୋଟେ ଅନାଥ ପିଲାକୁ ଆଣିକି ଘରେ ରଖିବେ, ପୁଣି 2 ଦିନ ଭିତରେ ତା ପାଇଁ ଏତେ ଦରଦ। ୟା ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଆଉ ଇଏ ଡବୁ ବି ବହୁତ ଚାଲାକ ଅଛି। ଚାଲି ଆସିଲା ଏଠୁ ଭାଗ ନେବା ପାଇଁ। ମାରିବି ଗୋଟେ ଚଟକଣି ଯେ ଏକାଳେ ବୁଦ୍ଧି ହଜିଯିବ।
ଓ ଇନ୍ଦୁବାପା, ତୁ କାହିଁ ଫାଲତୁ କଥା ଗପୁଛୁ କହିଲୁ? ଆରେ ଦେବା ଭାଇ କ'ଣ କହୁଛନ୍ତି ଆଗ ଶୁଣ ତ ସେଇ।
ମୋର ଶୁଣିବା ଦରକାର ନାହିଁ, ମୁଁ ବହୁତ ଶୁଣି ସାରିଲିଣି, ତୁ ଶୁଣ।
ଦେବା ଭାଇ, ସତ କହିଲେ ଡବୁ ସିଂ କ'ଣ ଆପଣଙ୍କ ପୁଅ ନୁହେଁ? ଆଜିକାଲି ଡବୁ ସିଂକୁ ଅଧିକ ଭଲ ପାଉଛନ୍ତି। କଥାରେ ଅଛି ପରା, ରକ୍ତର ନ ହୋଇଥିଲେ କିଏ କାହାକୁ କ'ଣ ଅଧିକ ଭଲ ପାଇଲାଣି?
ଓ ମାଇ ଗଡ୍, ମୁଁ ଏମାନଙ୍କୁ କେମିତି ବୁଝିବି? ଏମାନେ ତ ମୋ କଥାକୁ ବୁଝିବାକୁ ନାରାଜ।
କ'ଣ ଚାଲିଛି ଏସବୁ? ମୁଁ ତ କିଛି ବୁଝିପାରୁନି।
ଶୁଣ ସମସ୍ତେ, ତମମାନେ ସମସ୍ତେ ସେ ଲାଲୁ କଥା ବିଶ୍ୱାସ କରୁଛ ନା? ମୁଁ ମାନୁଛି ସେ ଯାହା ଦେଖିଛି ସେଇଟା ସତ, ହେଲେ ସେ ଯାହା କହୁଛି, ଯାହା ଶୁଣିଛି ସେ ସବୁ ମିଛ। ନୀଲୁ, ପ୍ଲିଜ୍, ତମେ ତ ମୋ କଥାକୁ ବିଶ୍ୱାସ କର।
ଦେବ, ମୁଁ ଆଜି ପର୍ଯ୍ୟନ୍ତ ତମକୁ କେବେ ବି ଅବିଶ୍ୱାସ କରିନି କି ଆଜି ବି କରୁନି, କିନ୍ତୁ ତମକୁ ପ୍ରମାଣ ଦେବାକୁ ପଡ଼ିବ।
ପ୍ରମାଣ?
କି ପ୍ରମାଣ?
DNA test.
ଇଏ କ'ଣ ନୀଲୁ ଅପା, ଏସବୁ କଥାରେ DNA test କରିବାର ମାନେ କ'ଣ?
ଏଇଟା ଛୋଟିଆ କଥା ନୁହଁ ଅଗ୍ନି। ମୁଁ ତମ ଭାଇଙ୍କୁ ବିଶ୍ୱାସ କରେ, କିନ୍ତୁ ମୋତେ ପ୍ରମାଣ ଦରକାର।
ନୀଲୁ, ଇଏ DNA test କ'ଣ ପାଇଁ? ତତେ କ'ଣ ଲାଗୁଛି ଏ ଡବୁ ସିଂ ଦେବାର ପୁଅ ବୋଲି?
ବୋଉ, ଘର ଭିତରେ ଯଦି ଏତେ ବଡ଼ ଗୋଟେ ଝଡ଼ ଉଠିଛି, ତାକୁ ଯଦି ସମାଧାନ ନ କରିବା ତାହେଲେ ଘର ଆଉ ଘର ହେଇକି ରହିବନି। ମୁଁ ଏ ନିଷ୍ପତ୍ତି ବହୁତ ଭାବି ଚିନ୍ତିକି ନେଇଛି ବୋଉ। ଆଉ ଏଥିରେ ଯଦି ମୋର ଭୁଲ ଥାଏ ତାହେଲେ ମୋତେ ଆପଣ କ୍ଷମା କରିଦେବେ ବୋଉ, କ୍ଷମା କରିଦେବେ।
ମାମା, ମୋ କଥାକୁ ତମେ ତ ବିଶ୍ୱାସ କର। ଆଚ୍ଛା ରୋହିତ, ତମେ ବି କ'ଣ?
ଦେଖ ଦେବା ଭାଇ, ମୁଁ ତମ କଥାକୁ ପୁରା ବିଶ୍ୱାସ କରୁଛି, କିନ୍ତୁ ନୀଲୁ ଅପା ଯାହା କହିସାରିଲା ଆଉ ତାପରେ ମୁଁ କେମିତି ତମ ଉପରେ ବିଶ୍ୱାସ କରିବି କହିଲ? ଅଗ୍ନି, ଚଲ।
ଶୁଣ ଡବୁ ସିଂ, ତୁ ବଡ଼ ବାପାଙ୍କ ପୁଅ ହ ପଛେ, ହେଲେ ତୋର ଏ ଘରେ ଜାଗା ନାହିଁ। ଯା, ଗେଟ୍ ଆଉଟ୍।
ହେ ଭଗବାନ, ଡବୁ ଦେବାର ପୁଅ, ତାମାନେ ଡବୁ ଆମ ପରିବାରର ରକ୍ତ। କିନ୍ତୁ ଦେବା ଆମକୁ ଏକଥା କହିନଥିଲା କାହିଁକି? ଏତେ ଦିନ ପର୍ଯ୍ୟନ୍ତ ଆମକୁ ଲୁଚେଇକି ରଖିଥିଲା କାହିଁକି? ଯଦି ଡବୁ ଏ ଘରର ପୁଅ ହେଇଥାଏ ତାହେଲେ ଦେବା ତ ନୀଲୁ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି। ଆଉ ଦେବା ମୋ ପୁଅ ହେଲେ ନୀଲୁ ମୋ ବୋହୂ। ମୁଁ ତା ପ୍ରତି କେବେ ହେଲେ ବି ଅନ୍ୟାୟ କରିପାରିବିନି, ପାତର ଅନ୍ତର କରିପାରିବିନି। ଡବୁ ଦେବାର ପୁଅ, ଏ କଥା ଯଦି ସତ ପ୍ରମାଣିତ ହେଲା ତାହେଲେ ଦେବାକୁ ମୁଁ କଠୋରରୁ କଠୋର ଦଣ୍ଡ ଦେବି, ନିଶ୍ଚୟ ଦେବି।
ଦେଖିଲ ତ ତମ ଭାଇର କାରନାମା ସବୁ ଦେଖିଲ ତ? ଛି ଛି ଛି, ଦେବା ଏମିତି କରିଥିବେ ବୋଲି ତମେ ଭାବି ପାରୁଛ? ସେ ନୀଲୁର ତ କପାଳ ହିଁ ଫଟା।
ଭଗବାନ ଇନ୍ଦୁକୁ କେମିତି ଗଢ଼ିଛନ୍ତି କେଜାଣି, ଦିନ ରାତି ପାଟି ବନ୍ଦ ନାହିଁ, ଖାଲି ରାଉ ରାଉ ଛଡ଼ା କିଛି ସେ ଜାଣିନାହାନ୍ତି। ଭ୍ୟାଲୁଲେସ୍ କଥା।
ତମକୁ ମୋ କଥା କିଛି ଶୁଭୁଛି ନା ଶୁଭୁନି? ଏବେ ତମେ କାହାକୁ ସପୋର୍ଟ କରିବ? ତମ ଭାଇକୁ ସପୋର୍ଟ କରିବ ନା ମୁଣ୍ଡରେ ବସେଇଥିବା ମହାରାଣୀ ନୀଲୁକୁ ସପୋର୍ଟ କରିବ? ଛି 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 ଛି, ସେ ନୀଲୁ ବି କୋଉ ବେଳାରେ ଜନ୍ମ ହେଇଥିଲା କେଜାଣି? ଜୀବନଟା ସାରା ତାର କଷ୍ଟ। ତା ନିଜ ଛୁଆକୁ ତ ସେ ଏପର୍ଯ୍ୟନ୍ତ ପାଇଲାନି, ଆଉ ଦେବା ଏବେ ତା ସଉତୁଣୀର ଛୁଆକୁ ଆଣିକି ଘରେ ରଖିଲେଣି। ଆରେ କାଲି ସକାଳେ ତା ସଉତୁଣିକି ଆଣିକି ଘରେ ପୁରେଇବେନି ମାନେ କଣ ଅଛି? ତମକୁ ମୋ କଥା ଶୁଭୁନି?
ଚୁପ୍, ଏକଦମ ଚୁପ୍।
ରୁହ ଦେବ।
ନୀଲୁ, କ'ଣ ହେଲା? ତମେ ମୋତେ ଅଟକଉଛ କ'ଣ ପାଇଁ?
ସରି ଦେବ, ଯେପର୍ଯ୍ୟନ୍ତ DNA report ନ ଆସିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଏକାଠି ରହିବାନି କି ଏକାଠି ଶୋଇବାନି।
କ'ଣ DNA report? ଲୁ, ତମେ ଏମିତି କ'ଣ କହୁଛ? ଦେଖ, ମୁଁ ବହୁତ ଟାୟାର୍ଡ ଅଛି, ମୋତେ ଶୋଇବାକୁ ଦିଅ।
ମୁଁ କହିଲି ନା କିଛି ବି ଶୁଣିବିନି, ତମେ ଯାଅ ଏଠୁ।
ନୀଲୁ, ଆରେ ନୀଲୁ, ତମେ ଇଏ କ'ଣ କରୁଛ? ପ୍ଲିଜ ନୀଲୁ, କବାଟ ଖୋଲ। ଆରେ ମୋ କଥା ଟିକେ ଶୁଣ।
କିଛି ବି ଶୁଣିବିନି, ଯାଅ ଡବୁ ପାଖରେ ଶୋଇପଡ଼ିବ।
ଓହୋ ନୀଲୁ, ତମେ ପ୍ଲିଜ ତମେ କବାଟ ଖୋଲ ଆଗେ। ଆରେ ମତେ ବହୁତ ଟାୟାର୍ଡ ଲାଗୁଛି, କବାଟ ଖୋଲ।
ମୁଁ କହିଲି ନା ତମର ମୁଁ ସବୁ କଥା ଶୁଣିବି, କିନ୍ତୁ ଏବେ ନୁହଁ, DNA report ଆସି ସାରିଲା ପରେ।
ନା, ଲାଗୁଛି ନୀଲୁ ଏବେ ଜମା ବି ବୁଝିବା ମୁଡରେ ନାହାନ୍ତି। ହେ ଭଗବାନ, ତମର ଯାହା ଇଚ୍ଛା।
କ'ଣ ହେଲା ଅଙ୍କଲ, ଆପଣ ଏତେ ଟେନସନ୍ ଜଣା ପଡୁଛନ୍ତି?
ଟେନସନ୍ ତମରି ପାଇଁ। କ'ଣ ଦରକାର ଥିଲା ସେ ଲୋକଙ୍କ ଆଗରେ ମିଛ କହିବା?
ଅଙ୍କଲ, ସେମାନେ ବହୁତ ରାଗିଥିଲେ, ନହେଲେ ତମକୁ ମାରିଥାନ୍ତେ।
ମାରିଥିଲେ ମାରିଥାନ୍ତେ, ମୁଁ ମାଡ଼ ଖାଇକି ଘରକୁ ଆସିଥାନ୍ତି, ହେଲେ ଏତେ ବଡ଼ ଟେନସନ୍ ମୋ ମୁଣ୍ଡକୁ ତ ଆସିନଥାନ୍ତା।
ତମେ ଯାହା କରିଛ ତା ପ୍ରତି ବଦଳରେ ମୁଁ କ'ଣ ଏତିକି କରି ଭୁଲ କରିଛି?
ହଁ, ଭୁଲ କରିଛ, ବହୁତ ବଡ଼ ଭୁଲ କରିଛ।
ମୋ ମତରେ ମୁଁ କିଛି ଭୁଲ କରିନି। ମୁଁ ଜାଣିଛି ବିପଦରେ ରହିଥିବା ଲୋକମାନଙ୍କୁ ମିଛ କହି ଉଦ୍ଧାର କଲେ ଭୁଲ ନୁହେଁ।
ତିତଲି, ସେସବୁ ପାଠ ମୋତେ ପଢ଼ାଅନି। ମୋ ମୁଣ୍ଡ ଏବେ କିଛି କାମ କରୁନି।
ଅଙ୍କଲ, ତମେ ଏଇ କଥାକୁ ନେଇକି ଏତେ ଭାବୁଛ କ'ଣ ପାଇଁ?
ଭାବୁଛି ଏଇଥିପାଇଁ, ମିଛ କହିବାର ଗୋଟେ ସୀମା ଥିଲା। ତମର ଏତିକି ଟିକେ ମିଛ ଆଜି ଆମ ପରିବାରକୁ ନଷ୍ଟ କରିବାକୁ ଯାଉଛି। କାଲି ପୁଣି DNA test କରାଯିବ।
ଅଙ୍କଲ, ମୁଁ ତ ତମର ଛୁଆ ନୁହେଁ ନା, DNA ରିପୋର୍ଟରେ କେମିତି ଆସିବ? ତମେ ହଉଛ ମୋ ଡୁପ୍ଲିକେଟ୍ ବାପା। ଡୁପ୍ଲିକେଟ୍ ବାପା କ'ଣ କେବେ ଅରିଜିନାଲ ବାପା ହେଇପାରନ୍ତି? ମୁଁ ଚାହୁଁଛି ଯାହା ସତ କଥା ସମସ୍ତଙ୍କ ଆଗରେ ପ୍ରମାଣ ହେଇଯାଉ, ଆଉ କେହି ବି ଆମକୁ ସନ୍ଦେହ କରିବେନି।
ଛି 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 ଛି, ଦେବା ଭାଇ ଶେଷରେ ପୁଲିସ ଭାଉଜ ସହିତ ଏମିତି କରିପାରିଲା। ଆରେ ଏକଥା ଭାବିଲା ବେଳକୁ ତ ମୋତେ ଭାରି ଖରାପ ଲାଗୁଛି। ଭଲ ହେଇଛି ରାଧା ମୋର ନାହାନ୍ତି, ନହେଲେ ଏସବୁ ସେ ଦେଖିଥିଲେ ଜମା ବି ସହିପାରିନଥାନ୍ତେ। ଆରେ ଏ ଦେବା ଭାଇକୁ ଭାଇ କହିବା ପାଇଁ ତ ମୋତେ ଭାରି ଖରାପ ଲାଗୁଛି। ଦେବା ଭାଇ ତ ଆଜି ସବୁ ସୀମା ପାର କରିଦେଲା, ସମସ୍ତଙ୍କ ବିଶ୍ୱାସ ଭାଙ୍ଗିଦେଲା। ଛି।
ମୋ ସାଙ୍ଗ ତ ମୋତେ ନମ୍ବର ଦେଇଥିଲେ, ସେଇ ନମ୍ବରଟା ମୋର ମନେ ଅଛି। ଚାଲ ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ହ୍ୟାଲୋ ସାଙ୍ଗ, ମୁଁ ରିୟା କହୁଛି। ତମେ ଜାଣିଛ ସାଙ୍ଗ, ଘରେ ସମସ୍ତେ କଥା ହଉଛନ୍ତି ବଡ଼ ବାପାଙ୍କ ପୁଅ ହେଲା ଡବୁ ସିଂ। ସିଏ ଯଦି ଘରେ ରୁହେ ମୋ ଭାଗରେ ଭାଗ ମିଶେଇ ଦବ। ତମେ ଜଲ୍ଦି ଆସ ସାଙ୍ଗ, ଆମେ ମିଶିକି ତାକୁ ଘରୁ ବାହାର କରିଦେବା, ନହେଲେ ସବୁ ପ୍ରୋବ୍ଲେମ୍ ହେଇଯିବ। ମୁଁ ଗରିବ ହେବାକୁ ଚାହୁଁନି ସାଙ୍ଗ। ତମେ କାଲି ଆସୁଛ ଟି? ପ୍ଲିଜ୍ କାଲି ତମେ ଆସ।
ଆରେ ମୋ ପିଲାକୁ କିଏ ଦେଖିଛ? କୁଆଡ଼େ ଗଲା ସେ?
ମଲା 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 ମଲା, ଆପଣ କିଏ ବା? ଆପଣଙ୍କ ପୁଅ।
ଓ ତେରି, ବୁଝିଗଲୁ ବୁଝିଗଲୁ, ଆପଣ ତାହେଲେ ସିଏ।
ହଁ, ମୁଁ।
ଲାଲୁ କାଲୁ, ଇଏ କିଏ?
ସିଏ ମୋ ଭାଉଜ।
ତତେ ପଚାରୁଛି ପରା, କିଏ ଇଏ?
ଓ ତେରି, ଏ ଇନ୍ଦୁ ଭାଉଜ, ତମେ କ'ଣ ଜାଣିପାରୁନ? ଇଏ ସେଇ ଛୁଆର ମା।
ପିଲାର ମା? ତା ମାନେ ଇଏ ଆମ ଦେବାଙ୍କ ସ୍ତ୍ରୀ?
ଏତେବେଳକୁ ଠିକ ଧରିଛ ଭାଉଜ।
ହେ ଭଗବାନ, ଏବେ ବେଚାରୀ ନୀଲୁର କ'ଣ ଅବସ୍ଥା ହବ କହିଲ?
ଭାଉଜ, କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ? ତା ଛଡ଼ା ଇଏ କିଏ?
ଦେଖ, ଆମ ବିଷୟରେ ଏଠି କେହି ଜାଣିନାହାନ୍ତି। ତମେ ଏମିତି ଘରେ ନାଟକ କରନି।
ଇଏ ତ ଡବୁ ସିଂର ମା ବୋଲି ଲାଲୁ କାଲୁ କହିଲେ, ପୁଣି ଇଏ ରଙ୍ଗିଲାକୁ ସ୍ୱାମୀ ବୋଲି କ'ଣ କହୁଛି?
କ'ଣ ହେଲା? ମୁଁ ନାଟକ କରୁଛି? ଆରେ ମୁଁ କ'ଣ ପାଇଁ ନାଟକ କରିବି? ଆଉ ତା ଛଡ଼ା ତେମେ କିଏ? ମୁଁ ତ ତମକୁ ଚିହ୍ନିନି।
ଓ ତେରି, ଏ ରଙ୍ଗିଲା ଭାଇ, ତମେ ଟିକେ ରୁହ। ଏ ରଙ୍ଗ ନମ୍ବର ଭାଉଜ ସାଙ୍ଗରେ ମୁଁ ଆଗ ଟିକେ କଥା ହେଇସାରେ।
ଆରେ ତୁ କ'ଣ କଥା ହବୁ?
ତମେ ଦେଖୁନ, ନିଜେ ଶୁଣିବନି ମୁଁ କ'ଣ କଥା ହଉଛି? ଏ ରଙ୍ଗ ନମ୍ବର ଭାଉଜ, ତମେ ଯାହାକୁ ନିଜ ସ୍ୱାମୀ ବୋଲି ଭାବୁନ, ଇଏ ସିଏ ନୁହଁ, ଇଏ ଆଉ ଜଣଙ୍କ ବାପା। ଆଉ ତମେ ଯାହାର ଅର୍ଦ୍ଧାଙ୍ଗିନୀ, ଏଇ ଦେଖ, ଆଉ ବୁଲିକି ଦେଖୁନ, ତାଙ୍କ ପୁଅ ମୁଣ୍ଡରେ ପଗଡ଼ି ଭିଡ଼ିକି ଆସୁଛି, ଆଉ ତମର ବି ସିଏ ପୁଅ, ବୁଝିଲ?
ସିଏ କ'ଣ ପାଇଁ ମୋ ପିଲା ହବ? ମୁଁ କ'ଣ ମୋ ସ୍ୱାମୀ ଓ ଛୁଆଙ୍କୁ ଚିହ୍ନି ପାରିବିନି? ସେଇ ପିଲା କାହାର ମୁଁ ଜାଣିନି। ମୋ ଝିଅ ତ ରିୟା। ଆରେ ମୋ ଝିଅ କୁଆଡ଼େ ଗଲା? ସେ ମୋତେ ଦେଖିବାକୁ କେବେଠୁ ୱେଟ୍ କରୁଥିବ, ତାକୁ ଟିକେ ଡାକିଦିଅ।
ଓ ମ୍ୟାଡ଼ାମ, ତେମେ କିଏ ହୋ? ରିୟା ମୋ ଝିଅ।
ମୁଁ କ'ଣ ମନା କଲି କି? ରିୟା ତ ଆମ ଝିଅ।
କ'ଣ ହେଲା? ଆମ ଝିଅ? ଓ ଆମ ଝିଅ ନୁହଁ, ମୋ ଝିଅ।
ରଙ୍ଗିଲା, ଏସବୁ କ'ଣ ଚାଲିଛି? ଇଏ କିଏ? ଇଏ ଆମ ରିୟାକୁ କାହିଁକି ଖୋଜୁଛନ୍ତି?
ପୋଲିସ ଭାଉଜ, ମୁଁ କିଛି ବି ଜାଣିନି।
ମୁଁ କିଛି ବି ବୁଝିପାରୁନି। ଇଏ କିଏ, ଏଠି କି ତାମସା ଚାଲିଛି, ମୁଁ କିଛି ବୁଝିପାରୁନି।
ତମେ ରିୟାକୁ କ'ଣ ପାଇଁ ଖୋଜୁଛ?
ରିୟା ମୋ ଝିଅ, ସେ କ'ଣ ଘରେ ନାହିଁ କି?
ମୁଁ ଅଛି ନୁହଁ ମା। ମୁଁ ଆଉ କୁଆଡ଼େ ଯିବି? ମୁଁ ତମରି ଅପେକ୍ଷାରେ ଥିଲି।
ଆଚ୍ଛା, ବାବୁ ତାହେଲେ ଏପର୍ଯ୍ୟନ୍ତ ଶୋଇଛନ୍ତି। ଏବେ ତମକୁ ମୁଁ ମଜା ଚଖାଉଛି।
ମୋ ବୋଉଲୋ!
ଏତେ ଆଉ ରୋଲ ଦେଖାଉନି ମ, ତମର ଏଇଟା ଲେଟ୍ରେ ଉଠିବାର ପନିଶମେଣ୍ଟ।
ଓହୋ, ତାହେଲେ ଏସବୁ ଆମ ଅଗ୍ନି ମ୍ୟାଡ଼ାମଙ୍କ କାମ। ଅବେ ମୁଁ ଭାବୁଛି ମୁଁ ସ୍ୱପ୍ନ ଦେଖୁଥିଲି ବୋଲି। ହେ ଭଗବାନ, ରହରେ ବାବା, ମତେ ବି ଆସେ। ଆଚ୍ଛା, ତାହେଲେ ଆମ ମ୍ୟାଡ଼ାମ ମୋତେ ସକାଳୁ ସକାଳୁ ପନିଶମେଣ୍ଟ ଦେଲେଣି ନାଇଁ? ହଉ, ତମେ କ'ଣ ଭାବୁଛ ମୋତେ ଆସିନି?
ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଏତେ ଦୁଷ୍ଟ।
ହୁଁ, ମୁଁ ଦୁଷ୍ଟ।
କିଏ ଯଦି ଚାଲି ଆସିବ?
ମୋ ରୁମ୍କୁ କିଏ ଆସିବ? ଆଉ ସେମିତି ଥୋଡ଼ି ନା ପବ୍ଲିକ୍ ରୋମାନ୍ସ କରୁଛି, ରୁମ୍ରେ କରୁଛି।
ଛାଡ଼ ମତେ।